ଏବେ ଆସିଲା ଓଡ଼ିଶା ପିଲାଙ୍କ ପାଇଁ ମହିଳା ଶିଶୁ ସୁରକ୍ଷା ବିଭାଗ ତରଫରୁ ଓଡ଼ିଶାର ପ୍ରତ୍ୟେକ ବ୍ଲକ ଅଫିସରେ ବ୍ଲକ ପିଅନ, କ୍ଲର୍କ, ତା ସହିତ ଅଙ୍ଗେନବାଡ଼ି ସୁପରଭାଇଜର, ହେଲ୍ପର, ୱାର୍କର ପାଇଁ ଓଡ଼ିଶାର 30ଟି ଜିଲ୍ଲାରେ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଭ୍ୟାକେନ୍ସି ଉପରେ ଯଦି ନଜର ପକାଇବା, ଆପଣଙ୍କ ପାଇଁ 2500ରୁ ଅଧିକ ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି, ଯାହାକୁ ସାରା ଓଡ଼ିଶାର କ୍ୟାଣ୍ଡିଡେଟ୍, ଉଭୟ ମହିଳା ଓ ପୁରୁଷ, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଆପଣମାନେ କେମିତି ଏହାର ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍କୁ ଡାଉନଲୋଡ଼ କରିପାରିବେ? ସର୍ବପ୍ରଥମେ ଆପଣଙ୍କୁ କେବଳ ନିଜ ନିଜ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଓଡ଼ିଶାର 30ଟି ଜିଲ୍ଲା ଶୋ ହେଉଛି। ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସେଇ ଜିଲ୍ଲା ଉପରେ ହିଁ କ୍ଲିକ୍ କରିନେବେ। ଉଦାହରଣ ସ୍ୱରୂପ ଆମେ ଗୋଟେ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲୁ ଏବଂ ଆପଣଙ୍କର ଯେଉଁ ପୋଷ୍ଟରେ ଆବେଦନ କରିବା ପାଇଁ ଚାହାନ୍ତି, ସେଇ ପୋଷ୍ଟ ଉପରେ କ୍ଲିକ୍ କରି ଆପଣମାନେ ସର୍ଚ୍ଚରେ କ୍ଲିକ୍ କଲେ ଆପଣଙ୍କର ଜିଲ୍ଲାରେ ଯାହା ବି ଭ୍ୟାକେନ୍ସି ରହୁଛି, ଅଲ୍ ଭ୍ୟାକେନ୍ସି ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଆପଣମାନେ କେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ଆପଣଙ୍କର ଜିଲ୍ଲାରେ କେତେ ପଦବୀରେ ଭ୍ୟାକେନ୍ସି ରହୁଛି, ଆପଣମାନେ କେମିତି ଆବେଦନ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଅଲ୍ ଇନଫର୍ମେସନ୍ ଡାଇରେକ୍ଟଲି ଚାଲନ୍ତୁ ଏହାର ନୋଟିଫିକେସନ୍ ପିଡିଏଫ୍ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା। ଫାଇନାଲି ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍। ଏହି ନୋଟିଫିକେସନ୍ ପିଡିଏଫ୍ ମାଧ୍ୟମରେ ଆପଣମାନେ କେମିତି ଆବେଦନ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେ, ଆପଣଙ୍କର ଜିଲ୍ଲା, ଆପଣଙ୍କର ବ୍ଲକରେ କେତେ ପଦବୀରେ ଭ୍ୟାକେନ୍ସି ରହୁଛି, ଆପଣମାନେ ଏହି ନୋଟିଫିକେସନ୍ ପିଡିଏଫ୍ ମାଧ୍ୟମରେ ଜାଣିପାରିବେ। ଚାଲନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାରେ କେତେ ପଦବୀରେ ଭ୍ୟାକେନ୍ସି ରହୁଛି, ତା ସହିତ ଆପଣଙ୍କର ପଞ୍ଚାୟତରେ, ଆପଣଙ୍କର ବ୍ଲକରେ ପିଅନ ପଦବୀରେ ଭ୍ୟାକେନ୍ସି କେବେ ଆସିବ, ଯଦି ଆସିନଥାଏ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା। ତେଣୁକରି ନିହାତି ଭାବରେ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ଆମେ ଯଦି ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ ଉପରେ ନଜର ପକାଇବା, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯଦି ଆମେ ଦେଖିବା, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ତରଫରୁ 2024ରେ ଆପଣଙ୍କ ପାଇଁ ବମ୍ପର ଭର୍ତ୍ତି ରହୁଛି। ଟୋଟାଲ୍ ଭ୍ୟାକେନ୍ସି ଯଦି ଦେଖିବା, 2400ରୁ ଅଧିକ ପ୍ଲସ୍ ପଦବୀ ଭ୍ୟାକେନ୍ସି ରହୁଛି। ୟାକୁ କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶାର candidate, both male and female, ଆପଣମାନେ ସମସ୍ତେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, ନୋ ଫିସ୍ ଅଲ୍ କ୍ୟାଟେଗୋରୀ। ଆପଣଙ୍କର ଜବ୍ ଲୋକେସନ୍ ଯଦି ଦେଖିବା, ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଆପଣଙ୍କର ଜବ୍ ଲୋକେସନ୍ ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଉପରେ ଯଦି ନଜର ପକାଇବା, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଯଦି ଆମେ ଦେଖିବା, ଦେଖନ୍ତୁ, ଅନୁଗୁଳରେ 43, ବାଲେଶ୍ୱରରେ 64, ବରଗଡ଼ରେ 87, ଭଦ୍ରକରେ 71, ବଲାଙ୍ଗୀରରେ 56, ବୌଦ୍ଧରେ 87, କଟକରେ 54, ଦେଓଗଡ଼ରେ 64, ଢେଙ୍କାନାଳରେ 72, ଗଜପତିରେ 56, ଗଞ୍ଜାମରେ 45, ଜଗତସିଂହପୁର ପାଇଁ 50 ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହିଛି। ସେହିପରି ନୟାଗଡ଼ ପାଇଁ 64 ରହୁଛି, ଯାଜପୁର ପାଇଁ 38 ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହିଛି। ଝାରସୁଗୁଡ଼ା ପାଇଁ 55 ରହିଛି, କଳାହାଣ୍ଡି ପାଇଁ 74 ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହିଛି। କନ୍ଧମାଳ ପାଇଁ 38 ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହିଥିବା ବେଳେ କେନ୍ଦ୍ରାପଡ଼ା ପାଇଁ 56 ରହୁଛି, କେନ୍ଦୁଝର ପାଇଁ 78 ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି। ଖୋର୍ଦ୍ଧା ପାଇଁ 62 ରହୁଛି, କୋରାପୁଟ ପାଇଁ 56 ରହୁଛି, ମାଲକାନଗିରି ପାଇଁ 87 ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି। ସେହିପରି ମୟୂରଭଞ୍ଜ ପାଇଁ 56 ରହିଥିବା ବେଳେ ନବରଙ୍ଗପୁର ପାଇଁ 52, ନୂଆପଡ଼ା ପାଇଁ 54 ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହିଛି। ପୁରୀ ପାଇଁ 87 ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହିଥିବା ବେଳେ ରାୟଗଡ଼ା ପାଇଁ 60, ସମ୍ବଲପୁର ପାଇଁ 75 ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହିଛି। ସେହିଭଳି ସୁନ୍ଦରଗଡ଼ ପାଇଁ 63 ରହୁଛି, ସୁବର୍ଣ୍ଣପୁର ପାଇଁ 64 ପ୍ଲସ୍ ପଦବୀରେ ଭ୍ୟାକେନ୍ସି ରହୁଛି। ଏଥିରେ ଆମେ ଯଦି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଯଦି ଦେଖିବା, କେବଳ ଆପଣ ଦଶମ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଆମେ ଯଦି ଆପଣଙ୍କର ପୋଷ୍ଟ ନେମ୍ ଦେଖିବା, ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ସାରା ପଦବୀରେ ଭ୍ୟାକେନ୍ସି ରହୁଛି। ସର୍ବପ୍ରଥମ ଭ୍ୟାକେନ୍ସି ଯଦି ଦେଖିବା, ଅଙ୍ଗେନବାଡ଼ି ସୁପରଭାଇଜର, କ୍ଲର୍କ, ପିଅନ, ଅଙ୍ଗେନବାଡ଼ି ଟିଚର, ଅଙ୍ଗେନବାଡ଼ି ହେଲ୍ପର, ୱାର୍କର ଏବଂ ଆଶା ପଦବୀରେ ଭ୍ୟାକେନ୍ସି ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଦେଖନ୍ତୁ, ଯେଉଁମାନେ ଅଙ୍ଗେନବାଡ଼ି ସୁପରଭାଇଜର ପାଇଁ ଆବେଦନ କରିବା ପାଇଁ ଚାହାନ୍ତି, ଆପଣମାନେ +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ସାଲାରୀ ପର୍ ମନ୍ଥ 35,000ରୁ 81,000 ମଧ୍ୟରେ ମିଳିବ ଏବଂ ବୟସ ଯଦି ଦେଖିବା, ମିନିମମ୍ 21 ରହିବ, ମ୍ୟାକ୍ସିମମ୍ 38 ବର୍ଷ ରହିବ। ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ଦିଆଯିବ। ନେକ୍ସଟ ଯଦି ଦେଖିବା, ଅଙ୍ଗେନବାଡ଼ି ଟିଚର। ଅଙ୍ଗନବାଡ଼ି ଟିଚର ପାଇଁ ଯେଉଁମାନେ ଆବେଦନ କରିବା ପାଇଁ ଚାହାନ୍ତି, +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଏଥିରେ ପର୍ ମନ୍ଥ ସାଲାରୀ ଯଦି ଆମେ ଦେଖିବା, ଏଥିରେ 18,000 56,000 ମଧ୍ୟରେ ମିଳିବ। ମିନିମମ୍ ବୟସ 18 ବର୍ଷ ରହିବ, ମ୍ୟାକ୍ସିମମ୍ ଯଦି ଦେଖିବା 40 ବର୍ଷ ରଖାଯାଇଛି। ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଦିଆଯିବ। ନେକ୍ସଟ ଭ୍ୟାକେନ୍ସି ଯଦି ଦେଖିବା, ଅଙ୍ଗନବାଡ଼ି ହେଲ୍ପର। ଅଙ୍ଗନବାଡ଼ି ହେଲ୍ପର ପାଇଁ ଆପଣଙ୍କର +2 ପାସ୍ ରଖାଯାଇଛି। ଆପଣମାନେ +2 ପାସ୍ କରିଥିଲେ ଆବେଦନ କରିପାରିବେ। ସାଲାରୀ ଯଦି ଦେଖିବା, ପର ମନ୍ଥ ସାଲାରୀ 10,000ରୁ 50,000 ମଧ୍ୟରେ ମିଳିବ ଏବଂ ବୟସ ଏଥିରେ ଯଦି ଦେଖିବା, ମିନିମମ୍ 18, ମ୍ୟାକ୍ସିମମ୍ 40 ବର୍ଷ ରହିଛି। ଅଙ୍ଗନବାଡ଼ି ୱାର୍କର ପାଇଁ ଯେଉଁମାନେ ଆବେଦନ କରିବା ପାଇଁ ଚାହାନ୍ତି, ଏଥିରେ ମଧ୍ୟ କେବଳ +2 ପାସ୍ ରଖାଯାଇଛି। ଆପଣମାନେ କେବଳ +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। ସାଲାରୀ 10,000ରୁ 50,000 ମଧ୍ୟରେ ମିଳିବ ଏବଂ ମିନିମମ୍ ବୟସ 18, ମ୍ୟାକ୍ସିମମ୍ 40 ବର୍ଷ ରହିଛି। ଏବଂ ନେକ୍ସଟ ଭ୍ୟାକେନ୍ସି ଯଦି ଦେଖିବା, ଆଶା। ଆଶା ପାଇଁ ଯେଉଁମାନେ ଆବେଦନ କରିବା ପାଇଁ ଚାହାନ୍ତି, ଏଥିରେ ମିନିମମ୍ କ୍ୱାଲିଫିକେସନ୍ କେବଳ ଦଶମ ପାସ୍ ରଖାଯାଇଛି। ଆପଣମାନେ କେବଳ ଦଶମ ପାସ୍ କରିଛନ୍ତି, ଏହି ପଦବୀରେ ଆବେଦନ କରିପାରିବେ। ମିନିମମ୍ ସାଲାରୀ ଯଦି ଦେଖିବା, 7,000ରୁ 30,000 ମଧ୍ୟରେ ପର ମନ୍ଥ ସାଲାରୀ ରହିବ ଏବଂ ଏଥିରେ ମିନିମମ୍ ବୟସ 18, ମ୍ୟାକ୍ସିମମ୍ ଯଦି ଦେଖିବା 40 ବର୍ଷ ରହିଛି। ନେକ୍ସଟ ଭ୍ୟାକେନ୍ସି ଯଦି ଦେଖିବା, ଏହି ପୋଷ୍ଟ ପାଇଁ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଉଭୟ ମହିଳା ଓ ପୁରୁଷ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଏଥିରେ କ୍ଲର୍କ ପାଇଁ ଆବେଦନ କରିବା ପାଇଁ ଚାହାନ୍ତି, +2 ପାସ୍ କରିଥିଲେ ଆବେଦନ କରିପାରିବେ। ସାଲାରୀ ଯଦି ଆମେ ଦେଖିବା, ପର ମନ୍ଥ ସାଲାରୀ 21,000ରୁ 63,000 ମଧ୍ୟରେ ରହିଛି। ମିନିମମ୍ ବୟସ ଏଥିରେ 18 ବର୍ଷ ରହିବ, ମ୍ୟାକ୍ସିମମ୍ 32 ଇୟର୍ ରହିବ। ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ଦିଆଯାଇଛି।
ନେକ୍ସଟ ଯଦି ଆମେ ଦେଖିବା, ଦେଖନ୍ତୁ, ପିଅନ ପଦବୀରେ। ଯେଉଁମାନେ ପିଅନ ପଦବୀରେ ଆବେଦନ କରିବା ପାଇଁ ଚାହାନ୍ତି, ଏଥିରେ ଆପଣଙ୍କୁ କେବଳ ଦଶମ ପାସ୍ ରଖାଯାଇଛି। ଆପଣମାନେ କେବଳ ଦଶମ ପାସ୍ କରିଛନ୍ତି, ଆବେଦନ କରିପାରିବେ। ସାଲେରୀ 15,000ରୁ 56,000 ମଧ୍ୟ ରହିବ ଏବଂ ଆପଣଙ୍କର ଦେଖନ୍ତୁ, ମିନିମମ୍ ବୟସ 18 ବର୍ଷ ରହିବ। ମ୍ୟାକ୍ସିମମ୍ ଯଦି ଦେଖିବା, 40 ବର୍ଷ ରହିବ। ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଦିଆଯାଇଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଆପଣମାନେ କେମିତି କ'ଣ ଆପ୍ଲାଏ କରିପାରିବେ ଦେଖନ୍ତୁ। ଯେଉଁମାନେ ଆବେଦନ କରିବା ପାଇଁ ଚାହାନ୍ତି, ଆପଣଙ୍କ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଲାଗୁଛି? ନିମ୍ନଲିଖିତ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ନିଜ ଡକ୍ୟୁମେଣ୍ଟସକୁ ଅପଲୋଡ଼ କରିବେ। ମେଟ୍ରିକ୍ ଠାରୁ ଆରମ୍ଭ କରି ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ରକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଦ୍ୱାଦଶ ପରୀକ୍ଷା ମାର୍କସିଟ୍, ଆପଣଙ୍କ ସ୍ଥାନୀୟ ତହସିଲଦାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ବୈଧତା ଥିବା ସ୍ଥାୟୀ ଯେଉଁଟା କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ନିହାତି ଭାବରେ ଆପଣଙ୍କୁ ଦେବାକୁ ପଡ଼ିବ। ସ୍ୱାମୀଙ୍କ ମୃତ୍ୟୁ ପ୍ରମାଣପତ୍ର, ଯଦି ବିଧବା ହୋଇଥିଲେ ଆପଣଙ୍କ ସ୍ୱାମୀଙ୍କ ମୃତ୍ୟୁ ପ୍ରମାଣପତ୍ର ମଧ୍ୟ ଦେବାକୁ ପଡ଼ିବ। ତ ଏହିସବୁ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରି ଆପଣମାନେ ଆବେଦନ କରିସାରିବେ। ମୁଁ କହୁ ରଖିଛି, ଆପଣମାନେ କେଉଁ କେଉଁ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଆପଣମାନେ ଯଦି SC, ST, SEBC, PWD କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେନ୍ସ ସାର୍ଟିଫିକେଟ୍, କୌଣସି ଗୋଟିଏ ID proof, ଯେଉଁଟାକି ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର ID, ଗୋଟିଏ କଲର୍ ସାଇଜ୍ ଫଟୋଗ୍ରାଫ, ଆପଣଙ୍କର matriculation certificate, +2 certificate and marksheet, +3 certificate and marksheet ଏବଂ ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଥିଲେ ମଧ୍ୟ ଚଳିବ, ନଥିଲେ ମଧ୍ୟ ଚଳିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଏହିସବୁ ଅପଲୋଡ଼ କରି ଆପଣମାନେ ଆବେଦନ କରିପାରିବେ। ଏକ୍ଜାମିନେସନ୍ ଡେଟ୍ ଏବଂ ପ୍ଲେସ୍ ଯଦି ଦେଖିବା, ଏଥିରେ ଆପଣଙ୍କର କୌଣସି ଏକ୍ଜାମିନେସନ୍ ରଖାଯାଉନାହିଁ। ତ ଆପଣମାନେ କେବଳ ନିଜ ନିଜ କ୍ୟାରିୟର ମାର୍କକୁ ନେଇକି, ଆପଣଙ୍କର 10, +2ର କ୍ୟାରିୟର ମାର୍କକୁ ନେଇକି ହିଁ ସିଲେକ୍ସନ୍ କରାଯିବ। କାଉନସେଲିଂ ଯଦି ଆମେ ଦେଖିବା, ଆପଣଙ୍କ ନିଜ ନିଜ ପଞ୍ଚାୟତ ଅଣ୍ଡରରେ ରହି ଆପଣମାନେ ନିଯୁକ୍ତିଟି ପାଇପାରିବେ। ଦେଖନ୍ତୁ, ଆପଣଙ୍କର ପଞ୍ଚାୟତର ପିଲାମାନଙ୍କୁ ଫାଇଟ୍ କରି ହିଁ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବଲ୍ ଅଛନ୍ତି, ଆପଣମାନେ କ୍ଲିକ୍ ହିୟରରେ କ୍ଲିକ୍ କରି ଆପଣମାନେ ଆବେଦନ କରିପାରିବେ। ଏହାର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ପାଇବା ପାଇଁ ଚାହୁଁଥିଲେ ଆପଣମାନେ ଡାଇରେକ୍ଟଲି ଏହାର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇପାରିବେ। ଆପଣମାନେ ଡାଇରେକ୍ଟଲି ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଆବେଦନ କରିପାରିବେ। ଧନ୍ୟବାଦ।